ଆଜି ଉତ୍କଳ ଦିବସ ଉପଲକ୍ଷେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପରିସରରେ ଏକ ଛତା ବଣ୍ଟନ ସହ ଜଳଛତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ବିଜୟ କୁମାର ବିଶ୍ୱାଳ ଓ ପଟ୍ଟାମୁଣ୍ଡାଇ ଏସ୍ୟୁଜେ ସାମ୍ବାଦିକ ସଂଘ ସହଭାଗିତାରେ ଏହି ଛତା ବଣ୍ଟନ ସହ ଜଳଛତ୍ର କାର୍ଯ୍ୟକ୍ରମ କରାଯାଇଥିଲା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏହି ନିଆରା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ନେଇ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧିକାରିଣୀ ବନ୍ଦନା ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧିକାରିଣୀ ବନ୍ଦନା ପାତ୍ର ଫିତା କାଟି ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ଆଜି ଥାନା ଅଧିକାରିଣୀ ବନ୍ଦନା ପାତ୍ରଙ୍କ ଜନ୍ମଦିନ ହୋଇଥିବାରୁ ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ପଟ୍ଟାମୁଣ୍ଡାଇ ବ୍ଲକ ବୋର୍ଡ ସଭାପତି ରଞ୍ଜନ କୁମାର ରାଉତ ଓ ଜିଲ୍ଲା ସଭାପତି ଏସ୍ ମଦାନୀ ସମେତ ସମସ୍ତ ସଭ୍ୟ ସଭ୍ୟା ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଛନ୍ତି। ଯୁବ ସମାଜସେବୀ ନଳିନୀକାନ୍ତ ସ୍ୱାଇଁ ଜନ୍ମଦିନ ଉପଲକ୍ଷେ ପୁଷ୍ପଗୁଚ୍ଛ ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମ ଶେଷରେ ଏସ୍ୟୁଜେ ସାମ୍ବାଦିକ ସଂଘ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ କେକ୍ କାଟି ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଯିବା ସହ ଏମିତି ଲୋକାଭିମୁଖୀ କାର୍ଯ୍ୟକ୍ରମ ପାଇଁ ପ୍ରଶଂସା କରାଯାଇଥିବା ଦେଖିବାକୁ ମିଳିଥିଲା। ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁ, ବ୍ୟୁରୋ ଚିଫ୍ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମ୍ୟାଡ଼ାମ, କ'ଣ କହିବେ, ଆଜି ଯେଉଁ ନିଆରା କାର୍ଯ୍ୟକ୍ରମ ହେଲା ଥାନାରେ, କ'ଣ କହିବେ?
ଆଜି ହେଉଛି ଉତ୍କଳ ଦିବସ। ଏହି ଉତ୍କଳ ଦିବସ ପରିଲକ୍ଷ୍ୟରେ ଆମର ପଟ୍ଟାମୁଣ୍ଡାଇ ପୋଲିସ ତରଫରୁ ଆଉ ଆମର ଏ ବାବୁ ଜିତୁ ବାବୁଙ୍କ ସୌଜନ୍ୟତାରୁ ଆଜି ଆମେ ନିହାତି ଜରୁରୀ ଥିବା ଲୋକମାନଙ୍କୁ 100 ଛତା ବଣ୍ଟନ ସହିତ ଫୁଡ଼୍ ପ୍ୟାକେଟ୍ ଆଉ ଗ୍ଲୁକୋନ୍ ଡି ବିତରଣ କରିଥିଲୁ ଆଉ ସେମାନଙ୍କ ଠାରୁ ବହୁତ ଆଶୀର୍ବାଦ ବି ଗ୍ରହଣ କରିଥିଲୁ।
ଯାହା ଆପଣଙ୍କର ଆଜି ଜନ୍ମ
ମୁଁ ବହୁତ ବହୁତ ମାନେ ନିଜକୁ ଧନ୍ୟ ମନେ କରୁଛି। ଆଜି ମୋର ଜନ୍ମଦିନ, ଆଜି ଉତ୍କଳ ଦିବସ। ଏ ପରିପ୍ରେକ୍ଷୀରେ ଆଜି ଯେଉଁ ଲୋକମାନେ ମୋତେ ଆଶୀର୍ବାଦ କରିଛନ୍ତି, ତାହା ମୋ ଜୀବନ ସାରା ମୁଁ ଚିର ଋଣୀ ରହିବି ସେମାନଙ୍କୁ। ଆଉ ସେଇ ଆଶୀର୍ବାଦ ନେଇକି ମୁଁ ଏଇ ଥାନା ଆଉ ଜନସାଧାରଣଙ୍କୁ ଉଚିତ ନ୍ୟାୟ ଦେବାକୁ ଚେଷ୍ଟା କରିବି।
ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି, ମାନେ ଲୋକଙ୍କ ପାଖରେ ପୋଲିସ ପହଞ୍ଚିବ, ଇଏ ଗୋଟେ ନିଆରା ଆପଣ କାର୍ଯ୍ୟକ୍ରମ ନେଇଛନ୍ତି। ଆଉ କ'ଣ କହିବେ, ଏ ଲାଗି ଯେଉଁ କାର୍ଯ୍ୟକ୍ରମ କେଉଁଠୁ ପ୍ରେରଣା ପାଇଲେ ଆଉ କାହିଁକି ମାଇଣ୍ଡକୁ ଆସିଲା ଏମିତି?
ଏ ତ ମୁଁ ପ୍ରାୟ ଯେତେ ପୂର୍ବରୁ ଯେଉଁ ଥାନାରେ ଥାଏ, ଏମିତି କିଛି କାମ କରିବା ପାଇଁ ମୋର ଆଗ୍ରହ ଆସେ। ଆଜି ସ୍ପେସିଫିକାଲି ଉତ୍କଳ ଦିବସ ଥିଲା ଆଉ ମୋର ଜନ୍ମଦିନ ବି ଥିଲା ଆଉ ଜିତୁ ବାବୁଙ୍କର ବହୁତ ସହଯୋଗ ଥିଲା। ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମ ଦ୍ୱାରା କିଛିଟା ଏ ଖରାରୁ ଲୋକଙ୍କୁ ତାପରୁ ବଞ୍ଚେଇବା ପାଇଁ ଆଉ ଲୋକଙ୍କର କିଛି ଆଶୀର୍ବାଦ ନେବା ପାଇଁ ଆମର ଏ କାର୍ଯ୍ୟକ୍ରମ। ତା ଛଡ଼ା ଆମର କିଛି ଉଦ୍ଦେଶ୍ୟ ନଥିଲା।
ଜନସାଧାରଣ କ'ଣ ମେସେଜ ଦେବେ ଖରା ପାଇଁ?
ମୁଁ ଏଇ ମେସେଜ ଦେବି ଯେ ସର୍ବସାଧାରଣ ଖରାରୁ ନିଜକୁ ବଞ୍ଚିବା ପାଇଁ ଛାଇରେ ରହନ୍ତୁ, ଜଳଛତ୍ର ଖୋଲନ୍ତୁ ଆଉ ଯେଉଁମାନେ ଦରକାର ଅଛନ୍ତି, ଯେଉଁମାନେ ଖରାରେ ପାଣି ଟିକେ ପାଉନାହାନ୍ତି, ସେମାନେ ଉପକୃତ ହେଇପାରିବେ। ଆଉ ଏଇଆ ହିଁ ମୁଁ ଦେବି।
ପରିଚୟ ହେଲା ମୋର ବିଜୟ ବିଶ୍ୱାଳ ନା, ଡାକ ନାଁ ଜିତୁ, ବେଲତଳ ଗାଁ।
ଆଜି ଯେଉଁ ଥାନା
ଉତ୍କଳ ଦିବସ ଉପଲକ୍ଷେ ପଟ୍ଟାମୁଣ୍ଡାଇ ଥାନା ପରିସରରେ ମ୍ୟାଡ଼ାମଙ୍କ ଜନ୍ମଦିନ।
ଏ ଗ୍ରୀଷ୍ମ ପ୍ରଭାବକୁ ଆଖିରେ ରଖି ଗୋଟେ ଲୋକଙ୍କ ପାଖରେ କିଛି ପହଞ୍ଚୁ, ସେଇ ଦୃଷ୍ଟି ରଖି ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ତରଫ।
କ'ଣ ସବୁ କାର୍ଯ୍ୟକ୍ରମ?
ଆଉ ଗ୍ଲୁକୋନ୍ ଡି ଆଉ କିଛି ଜଳଖିଆ ବାଣ୍ଟିବା ପାଇଁ।
ଧନ୍ୟବାଦ ସାର୍।
ଆଗ
ଫଲୋ କଲେ ଜାଣିପାରିବେ, ବହୁତ ସୋସିଆଲ ମିଡ଼ିଆରେ ତ ଆଜିକାଲି ଦୁନିଆ ବହୁତ ଆକ୍ଟିଭ ହେଲାଣି, ଆପଣ ଜାଣିପାରିବେ ତାକୁ ଦେଖିଲେ।
ମତେ ଟିକେ
ଆଜ୍ଞା, କ'ଣ କହିବେ, ପଟ୍ଟାମୁଣ୍ଡାଇ ଥାନା ପରିସରରେ ଆଜି ଉତ୍କଳ ଦିବସ ଉପଲକ୍ଷେ ଅଧିକାରୀଙ୍କ ଜନ୍ମଦିନ ଏବଂ ସମାଜସେବୀ ଜିତୁ ବିଶ୍ୱାଳଙ୍କ ସହଯୋଗରେ ଏ ଯେଉଁ ନିଆରା କାର୍ଯ୍ୟକ୍ରମ, କ'ଣ କହିବାକୁ ବାର୍ତ୍ତା?
ମୁଁ ସଞ୍ଜୟ କୁମାର ପଣ୍ଡା, ଏସ୍ୟୁଜେ ଜିଲ୍ଲା ସହ ସମ୍ପାଦକ। ମୁଁ କହିବା ପାଇଁ ଚାହୁଁଛି, ଆଜି ପଟ୍ଟାମୁଣ୍ଡାଇ ଥାନା ପରିସରରେ ଯେଉଁ ଜଳଛତ୍ର କାର୍ଯ୍ୟକ୍ରମ ହୋଇଥିଲା, ଏଥିରେ ସମାଜସେବୀ ଜିତୁ ବିଶ୍ୱାଳଙ୍କୁ ଧନ୍ୟବାଦ ଦେବି, ସେ ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଉ ସବୁଠାରୁ ଧନ୍ୟବାଦ ଦେବି ପଟ୍ଟାମୁଣ୍ଡାଇର ଲୋକପ୍ରିୟ ଆଦର୍ଶ ଥାନାର ଲୋକପ୍ରିୟ ଆଇଆଇସିଙ୍କୁ। ସିଏ ଆଜି ଯେଉଁ ଜଳଛତ୍ର ଆଉ ଛତା ବଣ୍ଟନ କାର୍ଯ୍ୟକ୍ରମ କଲେ, ଶହ ଶହ ଗରିବ ଅସହାୟ ମହିଳା ଆଜି ଉପକୃତ ହେଲେ। ଆଜି ମ୍ୟାଡ଼ାମଙ୍କର ଜନ୍ମଦିନ ଥିଲା, ମୁଁ ମ୍ୟାଡ଼ାମଙ୍କୁ ତାଙ୍କ ଜନ୍ମଦିନର ହାପି ବାର୍ଥଡେ ବି ଜଣାଉଛି। ଆଉ ଏସ୍ୟୁଜେ ସାମ୍ବାଦିକ ସଂଘ ବର୍ତ୍ତମାନ ଜିତୁ ବିଶ୍ୱାଳଙ୍କର ସାଥ କରି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆଗକୁ ନେଇଛି। ସାମ୍ବାଦିକ ୟୁନିଟ୍ ଆମେ ବର୍ତ୍ତମାନ ପଟ୍ଟାମୁଣ୍ଡାଇରେ ଏକ ଅଛୁ। ସେଥିଲାଗି ମୁଁ ସମସ୍ତଙ୍କ ସାମ୍ବାଦିକଙ୍କୁ ସହଯୋଗ ଯେଉଁ ଆଜି କରିଛନ୍ତି, ସମସ୍ତ ସାମ୍ବାଦିକଙ୍କୁ ବି ଧନ୍ୟବାଦ ଜଣାଉଛି।
ପରିଚୟ ଟିକେ ପ୍ରଦାନ କଲେ।
ନଳିନୀକାନ୍ତ ସ୍ୱାଇଁ, ଯୁବ ସମାଜସେବୀ, ସଭାପତି, ଧ୍ରୁବ ଅନ୍ନପୂର୍ଣ୍ଣା ସେବା କଳା ପରିଷଦ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା।
କ'ଣ କହିବେ, ଆଜି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ତରଫରୁ ଜଳଛତ୍ରର କାର୍ଯ୍ୟକ୍ରମ ଏବଂ 100 ଛତା ବଣ୍ଟନ କରାଯାଇଥିଲା, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଏକ ସୌଭାଗ୍ୟର କଥା, ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର ଅଧିକାରିଣୀ ତାଙ୍କ ଦାୟିତ୍ୱ ନେବାଠାରୁ ଏଯାବତ୍ ଅନେକ ଜନମଙ୍ଗଳ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ତାଙ୍କ ସମୟରେ ଚୋରି, ଡକାୟତ, ରାହାଜାନୀ ଠାରୁ ଆରମ୍ଭ କରି ଅନେକ କଥା ମଧ୍ୟ ସଫଳତାର ସେ ମୁକାବିଲା କରିବା ସହିତ ଏ କିଛି ଦିନ ତଳେ ଗୋଟେ କମ୍ ବୟସର ଶିଶୁ ମା ଛାଡ଼ି ଯାଇଥିଲା, ତାଙ୍କୁ ମଧ୍ୟ ଉଦ୍ଧାର କରି ମାନେ ମଧ୍ୟ ତାକୁ ହସ୍ତାନ୍ତର କରିଥିଲେ। ଅନେକ ଉଦାହରଣ ଅଛି। ଆଜି ପ୍ରଚଣ୍ଡ ଖରା ଯେହେତୁ ଆଗାମୀ ଦିନରେ ଖରା, ପ୍ରଚଣ୍ଡ ଖରା ହେଉଛି, ସେଇ ଉଦ୍ଦେଶ୍ୟରେ ସମାଜସେବୀ ଜିତୁବାବୁଙ୍କ ସହଯୋଗ ଏବଂ ପଟ୍ଟାମୁଣ୍ଡାଇ SUG Sanjay Panda, Himanshu ବାବୁଙ୍କଠାରୁ ଆରମ୍ଭ କରି ପୁରା ଟିମ୍ଙ୍କ ସହଯୋଗରେ ଆଜି ଛତା ବଣ୍ଟନ କରାଯାଇଥିଲା ଗରିବ, ନିଃସହାୟ, ସ୍ୱୟଂ ପରିତ୍ୟକ୍ତା ଲୋକଙ୍କୁ, ତା ସହିତ ଥଣ୍ଡା। ଏବଂ ବିଶେଷ କରି ଆଉ ଏକ ସୌଭାଗ୍ୟର କଥା ଯେ କି ସେଇଦିନ ମ୍ୟାଡ଼ାମଙ୍କର, ଯେ କି ଆଇଆଇସିଙ୍କର ବନ୍ଦନା ମ୍ୟାଡ଼ାମଙ୍କର ଜନ୍ମଦିନ, ସେହି ପରିପ୍ରେକ୍ଷୀରେ SUG ତରଫରୁ ମଧ୍ୟ କେକ୍ ବଣ୍ଟନ କରାଯାଇଥିଲା। ମୁଁ ମଧ୍ୟ ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦ ତରଫରୁ ମ୍ୟାଡ଼ାମଙ୍କ ପାଇଁ ଗୋଟେ ଗୋଲାପ, ତାଙ୍କ ଜନ୍ମଦିନରେ ଗୋଲାପ ଗଛ, ଉତ୍ତରୀୟ ଏ ସମ୍ବର୍ଦ୍ଧିତ କରିଛି।
ଜନ୍ମଦିନ।
ଆଶା କରିଛି ଏବଂ ଏ ଆଗାମୀ ଦିନରେ ଗରିବ, ନିଃସହାୟ ଲୋକ ଏବଂ ଯେଉଁମାନେ ନ୍ୟାୟ ପାଉନଥିଲେ ତାଙ୍କୁ ନ୍ୟାୟ ଠିକ୍ ଭାବେ ମ୍ୟାଡ଼ାମ ଦେବେ। ଏବଂ ମୁଁ ଏ ବାର୍ତ୍ତାକୁ ପହଞ୍ଚାଇବାକୁ ଚାହୁଁଛି ସମସ୍ତ ଜନସାଧାରଣ, ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ, ପ୍ରତି ୱାର୍ଡ଼ରେ, ପୌର ପରିଷଦରେ, ପ୍ରତି ୱାର୍ଡ଼ରେ ଜଳଛତ୍ର ପ୍ରଚଣ୍ଡ ଖରାର ମୁକାବିଲା କରିବା ପାଇଁ ସମସ୍ତେ କରିବେ ଏବଂ ଯାହା ସମ୍ଭବ ଗରିବ ଲୋକମାନେ ସାହାଯ୍ୟ ସହଯୋଗ।
ଧନ୍ୟବାଦ।